ମନୋରମା ଓଝା। 25 ବର୍ଷ ତଳେ ଆମେ ଯୋଉ ମିଶନ ଶକ୍ତି ଗୋଷ୍ଠୀ, SHG ଗୋଷ୍ଠୀ ତିଆରି କରି ମିଶନ ଶକ୍ତି କରି ରହିଥିଲୁ, ମହାସଂଘର ସିଏ ଭାବରେ ରହିକି ପ୍ରେସିଡେଣ୍ଟ ହେଲି। ତେଣୁ ଇସି ମା ମାନଙ୍କୁ ଯୋଉ ସରକାର, ପୂର୍ବତନ ସରକାର ସ୍କୁଟି ଋଣ ଦେଇଥିଲେ, ଆମକୁ ପଦମର୍ଯ୍ୟାଦା ଦେବା ପାଇଁ କୋର୍ଟ ଦେଇଥିଲେ, ଆମକୁ ସମ୍ମାନିତ କରିଥିଲେ। ଆମେ ପ୍ରଥମରୁ ଗୋଷ୍ଠୀ ତିଆରି କରି ମିଶନ ଶକ୍ତି କେତେ ବାଟ ଆଗେଇ ନେଇ ଆମକୁ ଆଶା ଭରସା ଦେଇ ଆମକୁ ଆଜି କଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆମକୁ ବାହାର କରିଦେବା ପାଇଁ, ଯେ ସେ ଯୋଉ ଚିଠି ଦେଇଛନ୍ତି ସେ ଚିଠିଟାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ଆମର ଦାବି, ମିଶନ ଶକ୍ତି ଗରିବ ମହିଳା ମାନେ ଯୋଉ ଆଶା ନେଇକି ଖଟିଥିଲେ 25 ବର୍ଷ ବିନା ପଇସାରେ, ଏବେ ଯୋଉ ସରକାର, ପୂର୍ବତନ ସରକାର ଯୋଉ ପଇସା ଦେଇଥିଲେ ସେ ଟିଫିନ ଖର୍ଚ୍ଚକୁ ନିଅନ୍ତ, ତେଣୁ ତଥାପି ସେ ନିଃସ୍ୱାର୍ଥ ଭାବରେ ଖଟେଇ ଚାଲିଥିଲେ। ଆଜି ଯୋଉ ଦି ପଇସା ପାଇଲା ସମୟରେ ଆମେ ନୂଆ ସରକାରକୁ ଆଣିଥିଲୁ, ଆମକୁ ନୂଆ ସରକାର ଆମ ମିଶନ ଶକ୍ତି ନୂଆ ଦାମରେ ଦୌଡ଼େଇବ ବୋଲି। ତା ମାନେ ନୁହେଁ ଯେ 6 ମାସ ନ ପୂରୁ ନୂଆ ସରକାର ଆମକୁ ବହିଷ୍କାର କରିବା ପାଇଁ ଚିଠି ଲେଖି ଦେଇଛନ୍ତି। ତେଣୁ ମୁଁ ରାଜ୍ୟପାଳଙ୍କ ଆଗରେ ନିବେଦନ କରୁଛି, ଆମ ମିଶନ ଶକ୍ତି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏ ଯୋଉ ସ୍କୁଟି ଋଣ ନେଇଛନ୍ତି, ଆମ ପରିବାରରୁ ବିଚ୍ଛିନ୍ନ ହେବେ ସ୍ୱାମୀ ସ୍ତ୍ରୀ, ଝଗଡା ହାଣ୍ଟି ବିଶୃଙ୍ଖଳା ସେମାନେ ଦିନ କାଟେ କରୁଛନ୍ତି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ପ୍ରଥମେ ଅନୁରୋଧ କରିବି, ସରକାରଙ୍କ ନିକଟରେ ଆମ ନିବେଦନ ପ୍ରକାଶ କରନ୍ତୁ ଏବଂ ମହିଳାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ନଦେଲେ, ଯଦି ଏ ଦାବି ଆମର ପୂରଣ ନ କରନ୍ତି, ସ୍ଥାୟୀ ନିଯୁକ୍ତି ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଆଁ ଜଳେଇବୁ।
ମୋ ନାଁ ଜ୍ୟୋତ୍ସ୍ନାରାୟଣ ଦାସ ଶର୍ମା। ଧାରଣା ନୁହେଁ, ଏଇଟା ଆମର ଇସି ମହାସଂଘ ତରଫରୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଆମେ ଦଉଛୁ। ଆଉ ସବୁ ମା ମାନଙ୍କର ଗୋଟିଏ ଦାବି ଯେ ଏଇ ଯୋଉ ଇସି ମହାସଂଘକୁ, ଇସି ପ୍ରକ୍ରିୟାକୁ ସରକାର ଏବେ ପୁନର୍ଗଠନ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଆମେ ପୁନର୍ଗଠନକୁ ସ୍ୱାଗତ କରୁଛୁ। କିନ୍ତୁ ସରକାରଙ୍କର ଯୋଉ ପ୍ରକ୍ରିୟା ଯେଉଁଭଳି ଭାବରେ କରାଯାଏ, କିଭଳି ଭାବରେ ଯେ ଗୋଟେ ଇସି ମହାସଂଘ, ଗୋଟେ ଏସ୍ଏଚଜିର 10 ଜଣ ମେମ୍ବର, 10 ଜଣ ମେମ୍ବରଙ୍କ ଯାହାକୁ ସମର୍ଥନ ସେମାନେ କରୁଛନ୍ତି ସେଇ ଲୋକଟି ଆସୁ। ଆମେ ଚାହୁଁଛୁ ଏଇ ପ୍ରକ୍ରିୟା, ଆମେ ଯୋଉ ପୁନର୍ଗଠନର ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ସରକାରଙ୍କ ପାଖରେ ଆମର ଯାଜପୁର ଇସି ମହାସଂଘ ତରଫରୁ ନିବେଦନ କରାଯାଉଛି, ଆମେ ଅନୁରୋଧ କରୁଛୁ ସେଇ ପ୍ରକ୍ରିୟାକୁ ସରଳୀକରଣ କରାଯାଉ, ଆମକୁ ଗୋଟେ ସ୍ଥାୟୀ ଦିଅନ୍ତୁ। କାହିଁକି ନା ଆମେ ଯେତେବେଳେ ଘରୁ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି ବାହାରକୁ ଆସିଛୁ, 2 ବର୍ଷର ପାଉଣା 2000 ଟଙ୍କା ଲେଖା ପାଇକି ଆମେ ଆଜି ସାରା ଜିଲ୍ଲା ସହ ଜଡ଼ିତ ହେଇକି କାମ କରୁଛୁ। ସରକାରଙ୍କର ପ୍ରତିଟି କ୍ଷେତ୍ରରେ ଆମେ ସହଯୋଗ କରୁଛୁ। ଆମେ ଚାହୁଁନୁ କୌଣସି ରାଜନୀତି। ଆମେ ପୂର୍ବରୁ ସରକାର ଥିଲେ ସହଯୋଗ କରୁଥିଲୁ, ଏବେର ସରକାରକୁ ମଧ୍ୟ ଆମେ ସହଯୋଗ କରିବାର ପ୍ରସ୍ତୁତ ଅଛୁ, ଆମେ କରିବୁ ମଧ୍ୟ। କିନ୍ତୁ ଇସିର ପୁନର୍ଗଠନକୁ ସରଳୀକରଣ କରାଯାଉ। ତାଙ୍କୁ ଗୋଟିଏ ସାଧାରଣ ୱାର୍ଡ ମେମ୍ବରଟିଏ ହେଲେ 5 ବର୍ଷ। ଆମେ ଯେହେତୁ 1860 ଆକ୍ଟରେ ସମସ୍ତେ ରେଜିଷ୍ଟ୍ରେସନ ଭୁକ୍ତ, ତ ଯଦି ସେଠି ଗୋଟେ ୱାର୍ଡ ମେମ୍ବର 5 ବର୍ଷ, ଗୋଟେ ବିଧାୟକ 5 ବର୍ଷ, ଗୋଟେ ସରପଞ୍ଚ 5 ବର୍ଷ, କିନ୍ତୁ ସାଧାରଣ ମହିଳାଟିଏ 2 ବର୍ଷ, 3 ବର୍ଷ କାହିଁକି? ଏବେ ବର୍ତ୍ତମାନ ଆମେ ସରକାରଙ୍କୁ ଆଜିର ଅନୁରୋଧ କରୁଛୁ, ଚେତାବନୀ ନୁହେଁ, ଆମେ ଆଜି ଅନୁରୋଧ କରୁଛୁ ଯେ ଏଇ ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ତାଙ୍କର ଯୋଉ ପୁନର୍ଗଠନ ପ୍ରକ୍ରିୟାକୁ ଯୋଉଭଳି ଭାବରେ ସେ ଯୋଉ ଚିଠି ମେନସନ କରିଛନ୍ତି, ତାକୁ ପୁନର୍ବିଚାର କରାଯାଇ ଆମକୁ ଉପସ୍ଥାପନ ଯୋଗେଇ ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନର ସହଯୋଗର ହାତ ବଢେଇବୁ।
ତାଙ୍କର ଯେହେତୁ ଜିପି ଲେବୁଲ ଫେଡେରେସନରୁ ଭିଲେଜ ଲେବୁଲ ଫେଡେରେସନ ଟିକେ ଚେଞ୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମ କଲେକ୍ଟର ଦାବିପତ୍ର ଗ୍ରହଣ କଲେ। ଆମେ 3ଟା ବେଳେ ମିଟିଂ ରଖିଛୁ ତାଙ୍କ ଲିଡରମାନଙ୍କ ସହିତ। ମିଟିଂ କଲା ପରେ ତାଙ୍କର ଯେଉଁ ଦାବି ରହିବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।